ନମସ୍କାର, ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୋତେ ଇଚ୍ଛା ହେଉଥିଲା ଚୁଡ଼ା ଖାଇବା ପାଇଁ, ତେବେ ମୋ ସ୍ୱାମୀ କଦଳୀ ଆଉ ଦହି ନେଇ ଆସିଲେ ଆଉ କିଛି ପରିବା ନେଇ ଆସିଲେ। ଏଇଠି ମୁଁ ମୋ କଦଳୀ, ଚୁଡ଼ା, ଚିନି ପକାଇକି ମୁଁ ଚୁଡ଼ା ଚକଟି ଦେଉଛି। ଆଉ ଚୁଡ଼ା ଖାଇବାକୁ ବି ମୋତେ ବହୁତ ଭଲ ଲାଗେ ସକାଳେ, ବହୁତ ଲାଇଟ୍ ୱେଟ୍ ଆଉ ଆପଣଙ୍କୁ ଆପଣ ପେଟ ବି ଥଣ୍ଡା ରହିବ, ବହୁତ ହେଲ୍ଦି ବ୍ରେକଫାଷ୍ଟଟା। ତାପରେ ଲଞ୍ଚ ପାଇଁକି ମୁଁ ଏଇଠି ପ୍ରିପେୟାର କରିଦେଉଛି, ଡାଲମା କରୁଛି। ଡାଲମା ପାଇଁକି ମୁଁ ହରଡ଼ ଡାଲି, ମୁଗ ଡାଲିକୁ ଭାଜି ଦେଇକି ପରିବା ଧୋଇକି ପ୍ରେସରରେ ବସେଇଦେଲି। 2ଟା ହ୍ୱିସିଲ୍ ମାରି ସାରିଲା ପରେ ମୁଁ ପ୍ରେସରଟା ଖୋଲିକି ଦେଖିଲି ଆଉ ପରିବାଟା ବହୁତ ଭଲ ଭାବରେ ସିଝି ଯାଇଥିଲା। ଆଉ ମୁଁ ଏଇଠି ବଘାରିଦେଲି। ବଘାରି ସାରିଲା ପରେ ଏଇଠି ଶାଗ କଟା ହେଇକି ରଖାହେଇଛି, ଶାଗ ଭାଜିଦେଲି। ଦହି ବାଇଗଣ ହେଇଥିଲା, ବିଲାତି ଖଟା ହେଇଥିଲା, ପୁରା ଓଡ଼ିଆ ଖାଇବା। କଥାରେ ନାହିଁ କି ଆମେ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ତ ସନ୍ଧ୍ୟାବେଳେ ମୋତେ କଫି ପିଇବାକୁ ଇଚ୍ଛା ହେଉଥିଲା, ତ କଫି କରିଦେଇଥିଲି। କଫି ପିଇ ସାରିଲା ପରେ ଆଜି ଆମ ଡିନରରେ ହେଇଥିଲା ଚକୁଳି ପିଠା ଆଉ ଆଳୁ ବୁଣ୍ଡାଳି ତରକାରୀ। ଯଦି ମୋ ବ୍ଲଗ୍ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।